Good morning everybody. ପୂର୍ବରୁ ଆମେ ଦେଖିଥିଲେ କ'ଣ ନା ଗୋଟିଏ ବଡ଼ ସଂଖ୍ୟାକୁ ବିୟୋଗ ଏବଂ ଯୋଗ କେମିତି ଆମେ ସୁବିଧା ଉପାୟରେ ବା ଅତି ଶୀଘ୍ର କରିପାରୁଥିଲେ। ତ ଆଜି ଆମେ ଭିଡ଼ିଓରେ ଦେଖିବା କ'ଣ ବଡ଼ ବଡ଼ ଗୁଣନକୁ ଆମେ କିପରି ଭାବରେ ବହୁତ ଇଜିରେ ବହୁତ ଶୀଘ୍ର ଆମେ କରିପାରିବା ସେ ବିଷୟରେ ଦେଖିବା।
ଏହି ଭିଡ଼ିଓରେ ଆମେ ଦେଖିବା ଆଧାର ଠାରୁ ଅଧିକ ଓ କମ୍ ସଂଖ୍ୟାମାନଙ୍କର ଗୁଣଫଳ। ତ ଗୋଟିଏ ସଂଖ୍ୟା ଆଧାର ଠାରୁ ଅଧିକ ହେଇଥିବ ଏବଂ ଆଉ ଗୋଟିଏ ସଂଖ୍ୟା ଆଧାର ଠାରୁ କମ୍ ହେଇଥିବ। ବର୍ତ୍ତମାନ ଆମେ ଗୋଟିଏ ଉଦାହରଣ ଦେଖିବା। ତ ଲେଖିବା 112 ଗୁଣନ 89। ତ ଏହାକୁ ଆମେ କ'ଣ କରିବା ନା ସ୍ଥାନୀୟ ମାନ ଅନୁସାରେ ଆଗ ସଜେଇ ଦେଲେ। ତାପରେ ଦେଖିବା ଏଠାରେ ଆଧାର ନିର୍ଣ୍ଣୟ କରିବା। ତ ଦୁଇଟି ଯେଉଁ ସଂଖ୍ୟା ନେଲେ ଆମେ ସେଇ ଦୁଇଟି କେଉଁ ଆଧାରର ନିକଟବର୍ତ୍ତୀ ଆମେ ଦେଖିବା। ଏଠାରେ ତାହେଲେ ଆଧାର ଆମେ 100, କାହିଁକିନା 112 ଏବଂ 89 100 ଆଧାରର ବା 100 ପାଖାପାଖି ବା ନିକଟବର୍ତ୍ତୀ ଅଛନ୍ତି। ତାପରେ ଆମେ କ'ଣ କରିବା ନା ସଂଖ୍ୟା ଦୁଇଟିର ବିଚ୍ୟୁତି ନିର୍ଣ୍ଣୟ କରିବା। ତ ଦେଖିବା 112 ଇଏ କ'ଣ ଅଛି? ଆଧାର ଠାରୁ ଅଧିକ ଅଛି, ତେଣୁ ଆମେ ଏଠି ପ୍ଲସ୍ ଚିହ୍ନ ଦେଲେ। କେତେ ଅଧିକ? 12 ଅଧିକ, ଏଠି ଲେଖିଲେ ଆମେ 12। ତାପରେ ଦେଖିବା 89। 89 କ'ଣ ଅଛି? ଇଏ ଆଧାର ଠାରୁ କମ୍ ଅଛି। ତ କେତେ କମ୍ ଅଛି ଆମେ ଦେଖିବା। କେତେ କମ୍ ନା ଏଠାରେ 11 କମ୍ ଅଛି। ତେଣୁ ଏଠାରେ ଯେହେତୁ କମ୍ ଅଛି ତେଣୁ ଆମେ କ'ଣ କଲେ ଏଠାରେ ବିଯୁକ୍ତ ଚିହ୍ନ ବା ଋଣାଙ୍କ ଚିହ୍ନ ଦେଲେ। ତାପରେ ଆମେ ଗୁଣନ କାର୍ଯ୍ୟ କରିବା। ତ ଗୁଣଫଳ ଯେଉଁ ବାହାରିବ ପୂର୍ବରୁ ଆମେ ଜାଣିଛେ ଦୁଇଟି ଭାଗରେ ବାହାରେ, ଗୋଟେ ହେଲା ବାମ ଭାଗ ଆଉ ଗୋଟେ ହେଲା ଡାହାଣ ଭାଗ। ତ ବାମ ଭାଗରେ କ'ଣ କରିବା ନା ଗୁଣୀୟ ଠାରୁ ଗୁଣକର ବିଚ୍ୟୁତିକୁ ଯୋଗ ବା ବିୟୋଗ କରିବା। ତ ଏଠାରେ ଦେଖିବା ତାହେଲେ 112ରୁ କ'ଣ କରିବା 11କୁ ଯୋଗ ବା ବିୟୋଗ। କିନ୍ତୁ ଏଠାରେ ଦେଖିବା ଯେହେତୁ ଋଣାଙ୍କ ଚିହ୍ନ ଅଛି ବା ତାର ବିଚ୍ୟୁତିଟା ଗୋଟେ ଋଣାଙ୍କ ହେଇକି ଅଛି, ତେଣୁ ଆମେ 112ରୁ 11କୁ ବିୟୋଗ କରିବା, ନଚେତ୍ 89ରୁ 12କୁ କ'ଣ କରିବା ନା ଆମେ ଯୋଗ କରିବା। ଏଠାରେ ବିଚ୍ୟୁତି ଧନାତ୍ମକ ଅଛି ଏବଂ ଯୋଗ କିମ୍ବା ବିୟୋଗ କଲେ ସମାନ ହିଁ ଆସିବ। ତ ବର୍ତ୍ତମାନ ଆମେ ଏଠାରେ ବିୟୋଗ କରିକି ଲେଖିବା। ବିୟୋଗ କଲେ କେତେ ହେଲା? 112ରୁ 11କୁ ଯଦି ଆମେ ବିୟୋଗ କରିବା ଏଠି ହେଲା 101 ହେଲା। ଆମେ ବାମ ଭାଗରେ ଲେଖିଦେଲେ। ତାପରେ ଦକ୍ଷିଣ ଭାଗରେ ଆମେ କ'ଣ କରିବା ନା ସଂଖ୍ୟା ଦୁଇଟିର ଗୁଣଫଳ ବା ଯେଉଁ ବିଚ୍ୟୁତି ଅଛି ବିଚ୍ୟୁତି ଦ୍ୱୟର ଗୁଣଫଳକୁ ଆମେ ଲେଖିବା। ତ ଗୁଣନ କଲେ କେତେ ହେଲା? ଏଠାରେ 132 ହେବ। ତ 132 ହେବ, ତାକୁ ଆମେ ଖାଲି 132 ଲେଖିବା ନାହିଁ। କାହିଁକି ନା ଯେହେତୁ ଏଠାରେ ଆଧାରରେ ଦୁଇଟି ଶୂନ ଅଛି, ତେଣୁ ବିଚ୍ୟୁତିର ଗୁଣଫଳ ଯେଉଁ ରହିଲା ବା ବିଚ୍ୟୁତି ଘରେ ଆମେ କେତେ ରଖିପାରିବା ବା ଡାହାଣ ଭାଗରେ କେତେ ଅଙ୍କ ରହିବ? ଦୁଇଟି ଅଙ୍କ ରହିପାରିବ ଏବଂ ସେ ଆମର କ'ଣ ହେବ? ଦୁଇଟି ଅଙ୍କ ହିଁ ରହିବ। ଏବଂ ଆଉ ଗୋଟେ କଥା ଏଠି ଧ୍ୟାନ ଦେବା ପାଇଁ ପଡ଼ିବ କ'ଣ ନା ଯେହେତୁ ଏହାର ବିଚ୍ୟୁତି ଦ୍ୱୟ କ'ଣ ଅଛି, ଗୋଟିଏ ଧନାତ୍ମକ ଏବଂ ଗୋଟିଏ ଋଣାତ୍ମକ ଅଛି, ତେଣୁ ତାର ଗୁଣଫଳ କ'ଣ ହେବ? ଋଣାତ୍ମକ ବାହାରିବ। ତେଣୁ ଆମେ ସବୁବେଳେ ଋଣାଙ୍କ ଚିହ୍ନ ଦେବା। ତେଣୁ ଏଠାରେ ହେଇଯିବ 2 ଋଣାଙ୍କ, 3 ଋଣାଙ୍କ, 1 ଋଣାଙ୍କ ଏବଂ 1କୁ ଆମେ କ'ଣ କରିବା ତଳେ ଛଟକି ଲେଖିବା, ଯେହେତୁ ଆମେ ଦୁଇଟି ଅଙ୍କ ଏଠି ରହିପାରିବ। ତାପରେ କ'ଣ କରିବା ନା ଏଠି ଆଉ ଗୋଟେ ଷ୍ଟେପ୍ରେ ଆମେ ଗୁଣଫଳକୁ ଦେଖିବା। ତେଣୁ ଏଠାରେ 2ର ଋଣାଙ୍କ 2 ଋଣାଙ୍କକୁ ଆମେ ଓହ୍ଲେଇ ଦେଲେ। ତାପରେ ଅଛି 3, 3ର ଋଣାଙ୍କକୁ 3 ଋଣାଙ୍କ ଆମେ ଲେଖିଦେଲେ। ତାପରେ ଦେଖିବା ଏଠି 1ର ଋଣାଙ୍କ ଏବଂ ବାମ ଭାଗର ଏକକ ଘରେ ଥିବା 1 ସହିତ ଆମେ ୟାକୁ ଯୋଗ କରୁ ପୂର୍ବରୁ ଜାଣିଛେ, କିନ୍ତୁ ଏଠାରେ ଏକ କ'ଣ ଅଛି ନା ଋଣାଙ୍କ ସଂଖ୍ୟା ଅଛି, ତେଣୁ ଯୋଗ ନ ହେଇକି କ'ଣ ହେବ ଏଠାରେ ବିୟୋଗ ହେବ। ତେଣୁ 1ରୁ 1 ଯଦି ନେବା ତାହେଲେ କେତେ ହେଇଯିବ? ହେଲା ଆମର 0। ତାପରେ 0କୁ 0 ଓହ୍ଲେଇବା, 1କୁ 1 ଓହ୍ଲେଇବା। ଇଏ ହେଲା ଆମର କ'ଣ ତାହେଲେ ଦୁଇଟି ସଂଖ୍ୟାର ଗୁଣଫଳ। ତ ଇଏ ଗୁଣଫଳ କ'ଣ ଅଛି? ଋଣାଙ୍କ ଆକାରରେ ବାହାରିଛି, ତେଣୁ ତାକୁ ସଂଖ୍ୟା ଆକାରରେ ଆମେ ନିର୍ଣ୍ଣୟ କରିବା। ତେଣୁ 2ର ପରମ ମିତ୍ର କାଢ଼ିବା। 2ର ପରମ ମିତ୍ର ହେଲା କେତେ? 8। ତେଣୁ ଏଠି ଲେଖିଲେ 8। ତାପରେ କ'ଣ ହେବ? ଏଠି ଆମର 1 ଅଧିକ ହେଇଯିବ, ଯେହେତୁ ବାମ ପଟେ ଏକ ଋଣାଙ୍କ ସଂଖ୍ୟା ଅଛି। ତେଣୁ 3ରେ 1 ବଢ଼ିଗଲେ କେତେ ହେଲା? 4। 4 ପରମ ମିତ୍ର ହେଲା କେତେ? ଆମେ ଲେଖିଲେ 6। ତାପରେ କ'ଣ ଅଛି? ଋଣାଙ୍କ ସଂଖ୍ୟାର ବାମରେ ଏକ ଧନାତ୍ମକ ସଂଖ୍ୟା ଯିଏକି 0 ଅଛି। 0 ଋଣାତ୍ମକ କି ଧନାତ୍ମକ ନୁହଁ, କିନ୍ତୁ ଏଠାରେ ଋଣାଙ୍କ ଚିହ୍ନ ନାହିଁ। ତେଣୁ କ'ଣ କଲେ ଆମେ ନା ସେଥିରୁ 1 କମ୍ କରିବା। ତ 0 ତ 1 ଯାଇପାରିବ ନାହିଁ, ତେଣୁ ପୂର୍ବରୁ ଆମେ 1 10 ଆଣିବା। ତେଣୁ ସେ 10, 10ରୁ 1 କମେଇ ଦେଲେ କେତେ ହେଇଯିବ?
9। ଏବଂ ପୂର୍ବ ଘରେ କ'ଣ ଅଛି? ଏଠି ବି ତ ଯେହେତୁ 1 10 ଆସିଛି, 9 ଅଛି, ତେଣୁ ଏଠି ଆମେ ଲେଖିଲେ 9। ତ ବର୍ତ୍ତମାନ ଇଏ ହେଇଗଲା ଆମର ଗୁଣ